ଓମ୍ ସନଃ ପିତେ ବସୁନବେ ଅଗ୍ନେ ସୁପାୟନୋ ଭବ ସଚସ୍ୱାନଃ ସ୍ୱସ୍ତୟେ। ସର୍ବେ ଭବନ୍ତୁ ସୁଖିନର ଆଜିର ଏହି ଅଧ୍ୟାୟକୁ ସମସ୍ତ ମାତୃମଣ୍ଡଳୀକୁ, ସମସ୍ତ ଶତ୍ରୁମଣ୍ଡଳୀକୁ ଏବଂ ଉତ୍କଳର ସମସ୍ତ ନରନାରୀମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ବେଳେବେଳେ ଭାବେ ମୁଁ, ଆଜି ସମାଜରେ ମନ୍ଦିର ସଂଖ୍ୟା ବଢ଼ିଛି, କିନ୍ତୁ ହୃଦୟ ଆଉ ମନ୍ଦିର ହେଇକି ନାହିଁ। ବର୍ତ୍ତମାନ ପ୍ରାୟ ଲୋକଙ୍କୁ ଡାଇବେଟିସ୍ ହେଇଛି, ମିଠା ଆଉ ଖାଉନାହାନ୍ତି, କିନ୍ତୁ ମିଠା ବି କହୁନାହାନ୍ତି ଲୋକ। ପ୍ରାୟ ଲୋକଙ୍କ ଘରେ ଆପଣ ଦେଖିବେ, ଲୋକ ନିଜ ଘରେ ଥିବା ପିତାମାତାଙ୍କୁ ଅବହେଳା କରୁଛନ୍ତି, କିନ୍ତୁ ସପ୍ତାହରେ ଦୁଇଥର ମନ୍ଦିର ନଗଲେ ହେବନି। ପ୍ରତି ଶନିବାର ମଙ୍ଗଳକୁ ଯିବେ, ପ୍ରତି ମଙ୍ଗଳବାର ମନ୍ଦିରକୁ ଯିବେ, କିନ୍ତୁ ଘରେ ଥିବା ପିତାମାତାଙ୍କୁ ଦିନେ ପ୍ରଣାମ କରିବାର ଅଭ୍ୟାସ ବୋଧେ ଆଜିକାଲି ଲୋକ ଭୁଲିଗଲାଣି। ଲୋକ ବୁଝିଛି ଗୁରୁବାର ଦିନ ଧଳା ଶାଢ଼ୀ ନ ପିନ୍ଧିଲେ ପାପ, କିନ୍ତୁ ଶାଶୁ ଗାଳି ଦେଲେ ପାପ ନୁହେଁ। ଏଇ ଯେଉଁ ବିଚାର ଧୀରେ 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 ମଣିଷ ଭିତରେ ବର୍ତ୍ତମାନ ପ୍ରବେଶ କରୁଛି। ନିଜ ଘରେ ଥିବା ଗୁରୁଜନମାନଙ୍କୁ ଅବହେଳା କରି ଆମେ ବର୍ତ୍ତମାନ ମନ୍ଦିରକୁ ଯାଉଛୁ, ମାନେ ଆମ ପାଖରେ ତୁଳସୀ ଅଛି, ବିଲ୍ୱପତ୍ର ଅଛି, ଦୁବ ଅଛି, ବରକୋଳି ପତ୍ର ଅଛି, ଫୁଲ ଅଛି, ପ୍ରସାଦ ଅଛି, ନେଇକି ଯାଉଛୁ। ଆମେ କ୍ଷୀର ନେଇକି ଯାଉଛୁ, ଶିବ ମନ୍ଦିରରେ ଦେଉଛୁ। କିନ୍ତୁ ମୁଁ କେବେ ଚିନ୍ତା କରିନି, ଏ କାମ କରିବା ମୁଁ ମନା କରିବା ସେଇଟା ଅଲଗା ଜିନିଷ, କିନ୍ତୁ ଆମ ଘରେ ଥିବା ମୋର ଶ୍ୱଶୁର ଏବଂ ଶାଶୁ, ମୋର ଗୁରୁ ଆଉ ଗୁରୁଜନକୁ, ମୋର ବାପା ମାଆଙ୍କୁ ମୁଁ କେତେଥର କ୍ଷୀରରେ ଟିକେ ହଳଦୀ ପକାଇ କିମ୍ବା କ୍ଷୀରରେ ଟିକେ ଚାହା କରିକି ଯାଚିଛି, ବାପା ଚାହା ଟିକେ ପିଇବେ କି, କ୍ଷୀର ଟିକେ ପିଇବେ କି? ମନ୍ଦିର ଧୀରେ ଧୀରେ ସଂଖ୍ୟା ବଢ଼ୁଛି, ଆମ ଭିତରେ ବେଳେବେଳେ ଆଧ୍ୟାତ୍ମିକତା କମିଯାଉଛି କି? ଏ ଦେଶରେ ରାମଙ୍କ ନାମ କୀର୍ତ୍ତନ ବହୁତ ହେଉଛି, କିନ୍ତୁ ରାମଙ୍କର କାମ ହେଉନି। ଏ ଦେଶରେ ରାମ ମନ୍ଦିର ହେଉ ଆବଶ୍ୟକତା ନାହିଁ, କିନ୍ତୁ ରାମଙ୍କର ବିଚାର ଆମ ହୃଦୟ ମନ୍ଦିରରେ ରହୁ। ରାତି ପାଇଥିରେ ଯେଉଁ ରାମଚନ୍ଦ୍ର ରାଜା ହେଇଥାନ୍ତେ, ରାତିରେ କୈକେୟୀଙ୍କ ଦରବାରରେ ପୂର୍ବ ବରକୁ ମାଗିବା ଦ୍ୱାରା ସବୁ ବଦଳିଗଲା। ଯିଏ ରାଜା ହେବା ଲୋକ ସେ ବଣକୁ ଯିବ, ଯିଏ ଆଦୌ ରାଜା ହେବାର କେବେ ଚିନ୍ତନ କରିନାହିଁ କି ମନକୁ ଆଣିନାହିଁ, ତାକୁ ରାଜା କରିବା ପାଇଁ କୁହାଗଲା। କିନ୍ତୁ ଜାଣିବେ ଖୁସି ହେବେ ଆପଣ, ପ୍ରାତକାଳରେ ଯେତେବେଳେ ରାମଚନ୍ଦ୍ରଙ୍କୁ ରାଜା ବଣକୁ ଯିବା ପାଇଁ କୁହାଗଲା, ରାଜା ହେଉଥିବା ପିଲା କେବେ ପ୍ରତିବାଦ କଲାନି, ମୁଁ ବଡ଼ ପୁଅ ରାଜା ହେବି, ମୁଁ କାହିଁ ବଣକୁ ଯିବି? କିନ୍ତୁ ଭାରତୀୟ ସଂସ୍କୃତିରେ ଏମିତି ଅନେକ ଉଦାହରଣ ବି ଅଛି, ଭାଇକୁ ମାରି ବାପାକୁ ବନ୍ଦୀ କରି ରାଜା ହେବାର ଉଦାହରଣ ବି ଅଭାବ ନାହିଁ। କିନ୍ତୁ ଆମ ସଂସ୍କୃତି କହେ ତ୍ୟାଗମୟ ଜୀବନ ଯାପନ କରିବା ଉଚିତ, ଭୋଗମୟ ଜୀବନ ଯାପନ ନୁହେଁ। ତେଣୁ ସେ ତ୍ୟାଗ କଲେ ବୋଲି ସେ ରାମ ହେଲେ, ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କହିଲୁ। କାହିଁକି ଜାଣିଛନ୍ତି? ସେମାନେ ଗୁରୁକୂଳରୁ ଶିଖିଥିଲେ ପିତାମାତା ଆମ ଦେବତା, ଆମ ଗୃହ ଏକ ମନ୍ଦିର। ଆପଣ ପିଲାଟି ବେଳେ ପଢ଼ିଥିବେ, ବହୁତ ଲୋକ ଜାଣିଥିବେ, ଆମ ଘର ଏକ ମନ୍ଦିର। ଆମ ଘରକୁ ମନ୍ଦିର କରିବାନି କାହିଁକି? ଆପଣ ବୁଝୁଛନ୍ତି ଆଜ୍ଞା, ଯିଏ ନିଜର ଘରେ ଏକ ସୁନ୍ଦର ଭୋଜନ, ସୁନ୍ଦର ଭଜନ, ସୁନ୍ଦର ପରିବେଶ ସୃଷ୍ଟି କରିଥିବ, ମୁଁ ଭାବୁଛି ସେ ଲୋକ ଅତ୍ୟଧିକ ରୋଗୀ ହେବ ନାହିଁ, କେବେ ସେ ଚିକିତ୍ସାଳୟକୁ ଯିବା ଆବଶ୍ୟକତା ପଡ଼ିବନି। ଯଦି ଆମ ଘରେ ଆମ ମାଆମାନେ ବିଭିନ୍ନ ବସ୍ତୁ ଦ୍ୱାରା ଆମର ଶରୀରକୁ ରକ୍ଷା କରିବା ପାଇଁ ସଜାଗ ହେବେ, ମୋର ବିଶ୍ୱାସ ଆମକୁ ଚିକିତ୍ସାଳୟ ଯିବାକୁ ପଡ଼ିବନି। ଠିକ୍ ସେମିତି ଆମ ପରିବାରରେ ଯଦି ପ୍ରତ୍ୟେକ ଦିନ ପ୍ରାର୍ଥନା ହେବ, ହବନ ହେବ, ସନ୍ଧ୍ୟା ହେବ, କିମ୍ବା କୌଣସି ସତ୍ସଙ୍ଗର ଆୟୋଜନ କରାଯିବ, ଆମ ପିଲାମାନେ କେଉଁଠିକି ଯାଇକି ଶୁଣିବାର ଆବଶ୍ୟକତା କ'ଣ? କେଉଁଠିକି ଯିବାକୁ ମୁଁ ମନା କରୁନାହିଁ, କିନ୍ତୁ ନିଜ ଘରୁ ତ ପ୍ରାଥମିକ ଶିକ୍ଷା ରହିବା ଦରକାର। ଆମ ପିଲା ବିଦ୍ୟାଳୟକୁ ନଗଲେ ପାଠ ପଢ଼ିପାରିବନି, ଏକଥା ମୁଁ ମାନୁଛି, କିନ୍ତୁ ପ୍ରଥମରୁ ତ ପ୍ରାଥମିକ ଶିକ୍ଷା ଘରୁ ପାଇବା ଦରକାର। ଯେମିତି ପ୍ରାଥମିକ ଶିକ୍ଷା ଘରୁ ପାଇଲେ ଅ ଆ ଲେଖିଲା ପରେ ସେ ବିଦ୍ୟାଳୟକୁ ଯାଏ, ସେମିତି ଆମ ଘରକୁ ଯଦି ଆମେ ମନ୍ଦିର କରିବା, ମୋର ଯାହା ବିଶ୍ୱାସ, ମନ୍ଦିର ଯିବା ନ ଯିବା ପଛ କଥା, କିନ୍ତୁ ଘର ମନ୍ଦିରରେ ଥିବା ପିତାମାତା କେବେ ଜୀବନରେ ଅବହେଳିତ ହେବେନି। ତେଣୁ ଚେଷ୍ଟା କରିବା ଆମ ଘରକୁ ମନ୍ଦିର କରିବା। ପ୍ରାତକାଳରେ ଉଠି ମୁଁ ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ମୁଁ ତ ରାତିରେ କାଲି ଶୋଇଥିଲି, ମୁଁ ଜାଣିନଥିଲି ଶୋଇଲା ବେଳେ ମୁଁ କିପରି ଶୋଇଛି, ମୋ ହାତ କେମିତି ଅଛି, ବସ୍ତ୍ର କେମିତି ପଡ଼ିଛି, ମୁଁ ଉଲଗ୍ନ ଅଛି କି ବସ୍ତ୍ର ପିନ୍ଧିଛି, ମୁଁ ବି ନିଜେ ଜାଣିନି। କିନ୍ତୁ ପ୍ରାତକାଳରେ ମୋତେ ସୁସ୍ଥ ସବଳ ସମର୍ଥ କରି ତମେ ଉଠେଇଦେଲ। ଯେତେବେଳେ ତମେ ମୋତେ ଉଠେଇଦେଲ, ମୋର କ'ଣ କର୍ତ୍ତବ୍ୟ ନୁହେଁ ଆପଣଙ୍କୁ ପ୍ରଥମ ପ୍ରଣାମଟି ଆପଣଙ୍କୁ କରିବି? ବିଛଣାରେ ଉଠି ପଡ଼ି ପ୍ରଣାମ କରି, ପ୍ରଭୁ ମୋତେ ଆଜି ତୁମେ ବଞ୍ଚେଇଛ, ଆଜି ଦିନଟା ମୁଁ ତୁମ କାମ କରିବି। ତୁମେ ଯଦି ମୋତେ ରାତିରେ କାଲି ମାରି ଦେଇଥାନ୍ତ, ମୁଁ ତୁମ ନାଁରେ କ'ଣ କିଛି କେସ୍ କରିଥାନ୍ତେ ନା ଅଭିଯୋଗ କରିଥାନ୍ତେ। ତେଣୁ ଆଜି ମୋତେ ବଞ୍ଚେଇଛ ମାନେ ମୁଁ ଆଜି ଆପଣଙ୍କ କାମ କରିବି, ଅର୍ଥ ଆପଣଙ୍କ ବିରୋଧୀ କାମ କରିବି ନାହିଁ। ଆଉ ସକାଳୁ ଉଠିକି ଭୂମିକୁ ସ୍ପର୍ଶ କଲାବେଳେ କହିବି, ହେ ଭୂମି, ତମେ ଯେମିତି ସହନଶୀଳ, ମୋତେ ସେମିତି ଜୀବନରେ ସହନଶୀଳ କରାଅ, ମୁଁ ଅନ୍ୟମାନଙ୍କର କଥା ଶୁଣିବି ବରଂ, କିନ୍ତୁ ଅନ୍ୟକୁ କୌଣସି କଟୁ କଥା ଶୁଣାଇବି ନାହିଁ। ନିଜେ ପାଞ୍ଚ ଲୋକଙ୍କର ଘୃଣା ପାଇବି ବରଂ ମୁଁ କାହାକୁ ଘୃଣା କରିବି ନାହିଁ। ଏଇଭଳି ବ୍ୟବହାର କଲେ ଆପଣଙ୍କ ଘରଟା ତ ମନ୍ଦିର ହେଇଯିବ। ସକାଳୁ ଉଠି ପଡ଼ିକି ଆପଣ ପିତାମାତାଙ୍କୁ ପ୍ରଣାମ କରିବେ, ହେ ପିତାମାତା, ଆପଣ ଏ ଶରୀରକୁ ଦେଇଛନ୍ତି, ଆପଣଙ୍କୁ ପ୍ରଣାମ କରୁଛି, ଏ ଶରୀର ଦ୍ୱାରା ଆପଣଙ୍କୁ ନମନ କରୁଛି। କାହିଁକି ନା ଆପଣଙ୍କୁ ପ୍ରଣାମ କରିବା ଦ୍ୱାରା ମୋ ସନ୍ତାନ ସନ୍ତତିମାନେ ଶିଖିବେ ଗୁରୁଜନମାନଙ୍କୁ ପ୍ରଣାମ କରିବା ଆମ ଘରର ଏକ ସାତ୍ତ୍ୱିକ ପରମ୍ପରା କେବଳ ନୁହେଁ, ଆମ ଗୃହର ଏକ ପରମ୍ପରା। ଏଇ ବିଚାରକୁ ଯେତେବେଳେ ମୁଁ ଦୀର୍ଘଦିନ ଆହୁରି ଆଗକୁ ଆଗକୁ ନେବି, ସେତେବେଳେ ଜାଣିଛନ୍ତି ଆଜ୍ଞା, ମୋତେ କେଉଁଠିକି ଖୋଜିବା ଦରକାର ନାହିଁ। ମୋର ଯାହା ବିଶ୍ୱାସ, ଘରେ ଭଲ ଖାଦ୍ୟ ନ ମିଳିଲେ ପିଲାଟା ତ ବଜାରରୁ ଜଳଖିଆ ଖାଇବାକୁ ଯାଏ ତ। ମୋର ଯାହା ବିଶ୍ୱାସ, ଆପଣମାନେ ସମସ୍ତେ ନିଜ ନିଜର ପିଲାକୁ ଦେଖୁଥିବେ, ବହୁତ ଲୋକ କହୁଛନ୍ତି ଆଜ୍ଞା ସେମାନେ ବାହାରୁ ଖାଉଛନ୍ତି କାହିଁକି? ମୁଁ ଭାବୁଛି ଘରେ ତିଆରି ଜିନିଷଟା ତାଙ୍କୁ ଭଲ ଲାଗୁନି ଏଇଥିପାଇଁ ଯେ ଆପଣମାନେ ଘରେ ବୋଧେ ଠିକ୍ ଜିନିଷ ତା ମନ ଲାଖି ଜିନିଷ କରିନାହାନ୍ତି। କ୍ଷମା କରିବେ, କରିନାହାନ୍ତି ଏକଥା ମୁଁ କହୁନାହିଁ, ତାକୁ ଅଭ୍ୟାସ କରନ୍ତୁ ବାବୁରେ, ଖାଇବାଟା ଘରେ ହେଉ, ବାହାରେ ବୁଲିବାଟା ବରଂ ହେଉ, କିନ୍ତୁ ବାହାର ଖାଦ୍ୟ ଘରକୁ ଆଣନା। ଆପଣ ଜାଣିଛନ୍ତି ଆମ ଘରେ କୁହାଯାଇଛି ବାହାରୁ ବୁଲି ବୁଲି ଆସିଲେ ଆଗେ ଗୋଡ଼ଟା ଧୋଇବା ଦରକାର। କାହିଁକି ନା ବାହାରର ଧୂଳି ଆମ ଘର ଭିତରକୁ ନ ପଶୁ। ବାହାରର ଧୂଳି ମୋ ଘରକୁ ପଶିବ ନାହିଁ, କିନ୍ତୁ ବାହାରର ସଂସ୍କାର ଯଦି ମୋ ଘରକୁ ପଶିଲା, ବାହାରର ଚାକଚକ୍ୟ ଯଦି ମୋ ଘରକୁ ପଶିଲା, ତାହେଲେ କ'ଣ ହେବ? ମୋ ଘରରେ ଥିବା ଐତିହ୍ୟ ପରମ୍ପରା ଚାଲିଯିବ। ଆଜି ସନ୍ଧ୍ୟାବେଳେ ଆମେ ଆଉ ପ୍ରାର୍ଥନା କରୁନୁ, କାହିଁକି ଜାଣିଛନ୍ତି? ସନ୍ଧ୍ୟାବେଳେ କାହାକୁ ସମୟ ନାହିଁ। କାହିଁକି ପ୍ରାର୍ଥନା ହେଉନି? ତାର ମୂଳ କାରଣ ହେଉଛି ଆମ କ୍ଷେତ୍ରରେ ସଂସାର ବଡ଼ ହୋଇଗଲା, ଈଶ୍ୱର ଗୌଣ ହୋଇଗଲେ। ବେଳେବେଳେ ସନ୍ଧ୍ୟା ସମୟରେ ଯେତେବେଳେ ଆମେ ପ୍ରାର୍ଥନା କରିବାକୁ ଯାଉଛେ, ଯଦି କିଏ ଆମକୁ ଡାକି ଦେଉଛି, ଆମେ କହୁଛୁ ପ୍ରାର୍ଥନା ବରଂ ପରେ କରିବା, ଆଗେ ବନ୍ଧୁ କଥା ବୁଝିବେ। ତେଣୁ ଆପଣ ବୁଝନ୍ତୁ ଆଜ୍ଞା, ଆପଣଙ୍କ ପାଖରେ ଈଶ୍ୱର ବଡ଼ ନା ବନ୍ଧୁ ବଡ଼? ମୁଁ ବନ୍ଧୁ ଛୋଟ ବୋଲି କହୁନି। ଯାଆନ୍ତୁ, ବନ୍ଧୁକୁ ନମସ୍କାର କରନ୍ତୁ, କୁହନ୍ତୁ ବନ୍ଧୁ ଠିକ୍ ସମୟରେ ଆସିଛ, ଏକ ବଢ଼ିଆ ସମୟରେ ଆସିଛ, ଆଧ୍ୟାତ୍ମିକ ସମୟରେ ଆସିଛ, ଆସ, ମୁଁ ବି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କ ଗୋଡ଼ ଧୋଇ ଆସନ୍ତୁ, ବସନ୍ତୁ ମୋ ସାଙ୍ଗରେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ସରିଲା ପରେ ଉଭୟ ବସିବା, ବନ୍ଧୁତାର ନିଦର୍ଶନରେ ତୁମେ ଆମ ଘରକୁ ଆସିଛ, କ'ଣ କ'ଣ ଆଲୋଚନା କରିବା କଥା କରିବା। ତାହେଲେ ଆପଣ ଜଣେ ବନ୍ଧୁଙ୍କୁ ମଧ୍ୟ ଆସ୍ତିକ କରାଇ ପାରିଥାନ୍ତେ। ଯେମିତି ମନ୍ଦିରକୁ ଗଲେ ସାଙ୍ଗରେ ଯାଇଥିବା ମଣିଷଟା ମଧ୍ୟ ବେଳେବେଳେ ପ୍ରଣାମ କରିଦିଏ। ଧରନ୍ତୁ ବାଟରେ ଆପଣ ମନ୍ଦିର ଯାଉଛନ୍ତି, ଆଉ ଜଣେ ଲୋକ ଦେଖାହେଲା, ଆପଣ ତାକୁ କ'ଣ କହୁଛନ୍ତି? ଆରେ ଭାଇ, ତୁ ମୋ ସାଙ୍ଗରେ ଟିକେ ଆ, ମୁଁ ମନ୍ଦିର ଟିକେ ପ୍ରଣାମ କରିଦେଇ ଆସେ, ଭୋଗ ଟିକେ ଦେଇ ଆସେ, ଆମେ ସାଙ୍ଗରେ ଘରକୁ ଯିବା, ବସିବା, କଥାବାର୍ତ୍ତା ହେବା। ତୁମ ସାଙ୍ଗରେ ଯେତେବେଳେ ସେ ମନ୍ଦିରକୁ ଯାଉଛି, ତୁମେ ଯେତେବେଳେ ମନ୍ଦିରରେ ଜୁହାର ହେଉଛ, ସେ ଠିଆ ହେଉଛି ଖାଲି, ସେ ବି ଜୁହାର ହେଉଛି ନା। ତାହେଲେ ତୁମ ଘରକୁ ଆସୁଥିବା ଲୋକଟାକୁ ତୁମେ ସନ୍ଧ୍ୟା କଲାବେଳେ ଯଦି ଆସନ ଖଣ୍ଡେ ପକାଇ କହନ୍ତ, ଆରେ ବସ୍ ପ୍ରାର୍ଥନା କରିବା, କିଛି ଜାଣିନୁ ଯଦି ଗାୟତ୍ରୀ ମନ୍ତ୍ର ପଢ଼, କିଛି ନ ଜାଣିଛୁ ଯଦି ଭଜନଟେ କର, ତୁ ଯେଉଁ ଭଜନ ଜାଣିଛୁ ମନେ ମନେ ପଢ଼, ସିଏ ବି ଜନ୍ତା ଏଙ୍କ ଘରକୁ ଆସିଲେ ଆଧ୍ୟାତ୍ମିକ ବାତାବରଣ ଭିତରେ ମୋତେ 5 ମିନିଟ୍ ରହିବାକୁ ପଡ଼ିଲା, ମୁଁ ନିଜକୁ ଧନ୍ୟ ମନେ କରନ୍ତି। ଆଜି ଲୋକେ କ'ଣ କରୁଛନ୍ତି ନା ବନ୍ଧୁର ଚର୍ଚ୍ଚା ପାଇଁ ଈଶ୍ୱରଙ୍କୁ ଦୂରଉଛନ୍ତି। ବନ୍ଧୁ, ଯେଉଁଦିନ ଆମେ ଚିନ୍ତନ କରିବା, ଆମ ଘରକୁ ଯେତେବେଳେ ଆଧ୍ୟାତ୍ମିକ ବାତାବରଣରେ ଆମେ ସୃଷ୍ଟି କରିଦେବା, ମୋର ବିଶ୍ୱାସ ଯେମିତି ଆମ ଘରେ ଗୋଟିଏ ସୁଗନ୍ଧିତ ଫୁଲ ଥିଲେ ତାର ବାତାବରଣଟା ଆମ ଚତୁଃପାର୍ଶ୍ୱର ଲୋକ ବି ପାଆନ୍ତି। ଆମ ଘରେ ଚମ୍ପା ଫୁଲଟି ଆମ ବାଡ଼ିରେ ଥିଲେ ଚମ୍ପା ଫୁଲର ସୁଗନ୍ଧଟା ମୋ ପଡ଼ିଶା ବି ନିଏ, ମୁଁ ତାକୁ ଚେଷ୍ଟା କଲେ ଅଟକାଇ ପାରିବି ନାହିଁ। ଆମ କ'ଣ ଘରକୁ ଯେତେବେଳେ ମନ୍ଦିର କରିବେ, ଆପଣଙ୍କ ଆଧ୍ୟାତ୍ମିକ ପରିବେଶରେ ଆପଣଙ୍କ ପାଖ ପଡ଼ିଶା ପିଲା ମଧ୍ୟ ଶତ୍ରୁ ହେଇଥିଲେ ମିତ୍ର ହେଇଯିବ, ଏ ବିଶ୍ୱାସ ରଖନ୍ତୁ। ଆସନ୍ତୁ ଘରକୁ ମନ୍ଦିର କରିବା, ବାପା ମାଆଙ୍କୁ ଦେବତା କରିବା ଏବଂ ଆମ ଘର ଥିବା ମନ୍ଦିରରୁ ପ୍ରଥମେ ଆଧ୍ୟାତ୍ମିକ ଚିନ୍ତନକୁ ଶିଖିବା।